ଓଁ ଶାନ୍ତି। ଜୀବନ ସାରା କାମରେ ଆସିବ ଏହି 30ଟି ଟିପ୍ସ। ଟିକେ ସମୟ ବାହାର କରି ଆପଣମାନେ ଦେଖନ୍ତୁ। 1 ନମ୍ବର, ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଲେ ବି ଏହା ପୂଜାରେ ଲାଗିଥାଏ। 2 ନମ୍ବର, ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ, ମନେ ରଖନ୍ତୁ, ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ କିମ୍ବା ଦୁଇଟି ବିଲେଇ ଘରେ କଳି କରନ୍ତି, ତେବେ ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଧନର ଆଗମନ ଅଟକି ଯାଇଥାଏ। 3 ନମ୍ବର, ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଘର ଆର୍ଥିକ କ୍ଷତି ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 4 ନମ୍ବର, ଘରର ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାର ପାଖରେ, ମନେ ରଖନ୍ତୁ, ଘରର ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ କି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ୋଶୀଙ୍କ ସହିତ କଳି ଝଗଡ଼ା ଲାଗିଥାଏ। 5 ନମ୍ବର, ସ୍ତ୍ରୀ ଲୋକମାନେ ଶନିଦେବ ଏବଂ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅସୁବିଧା ହୋଇଥାଏ ବା ଅନଟନ ମାଡ଼ି ଆସିଥାଏ। 6 ନମ୍ବର, ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ି ଖୋଳପା ଛାଡ଼ିଯାଏ, ମନେ ରଖନ୍ତୁ, ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ି ଖୋଳପା ଛାଡ଼ିଯାଏ, ତେବେ ଏହା ଘରେ ଅଭାବ ସୃଷ୍ଟି କରିଥାଏ। କାନ୍ଥର ଖୋଳପା ଛାଡ଼ିବା ମାତ୍ରେ ହିଁ ସଜାଡ଼ି ଦେବା ଉଚିତ। ଏହା କଲେ ଆପଣଙ୍କର ଶୁଭମଙ୍ଗଳ ହୋଇଥାଏ। 7 ନମ୍ବର, କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସଂକେତ ମିଳିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 8 ନମ୍ବର, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ମନେ ରଖନ୍ତୁ, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଥାଏ। 9 ନମ୍ବର, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗେଇବା ଉଚିତ ନୁହେଁ। ଏହା କେବେ ବି କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। 10 ନମ୍ବର, ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିରକୁ ଯିବା ଉଚିତ। ଏହା କଲେ ଆପଣଙ୍କର ମନ ସ୍ୱଚ୍ଛ ରହେ ଓ ମନ ପବିତ୍ର ରହେ, ତା ସଙ୍ଗେ ସଙ୍ଗେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 11 ନମ୍ବର, ଚୁଟି ଅଧିକ ଉପୁଡ଼ୁଥିଲେ, ମନେ ରଖନ୍ତୁ, ଯଦି ଚୁଟି ଆପଣଙ୍କର ଅଧିକ ଉପୁଡ଼ୁଥାଏ, ତାହେଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗେଇବା ଉଚିତ ନୁହେଁ ବା ତାକୁ ଲଗାଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଥାଏ ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ଚୁଟିର ବହଳ ଅଂଶ ଆସିଥାଏ। 12 ନମ୍ବର, ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ମନେ ରଖନ୍ତୁ, କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। 13 ନମ୍ବର, ଶନିବାର ଦିନରେ ଲେଉଟିଆ ଶାଗ, ପାଣି କଖାରୁ, ବାଇଗଣ, ଲିମ୍ବ ଏବଂ ଶିମ୍ବ ଖାଆନ୍ତୁ ନାହିଁ। ଏହା ଖାଇଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। 14 ନମ୍ବର, ସକାଳୁ ଘରେ ଝାଡ଼ୁ ନ ସରିବା ପର୍ଯ୍ୟନ୍ତ, ମନେ ରଖନ୍ତୁ, ସକାଳୁ ଘର ଝାଡ଼ୁ ନ ସରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। 15 ନମ୍ବର, ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରି ବାହାରେ ଘରର ଅଳିଆ ପକାନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। 16 ନମ୍ବର, ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିବା ଉଚିତ ଏବଂ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ।
ଯଦି ଆପଣ କୌଣସି ଶୁଭ କାମରେ ଯଦି ଯାଉଛନ୍ତି, ତାହେଲେ ଆପଣ ପାରାମାନଙ୍କୁ ବା ଗାଈମାନଙ୍କୁ ଖାଇବାକୁ ଦେଲେ ଆପଣଙ୍କର ସଙ୍କଟ ମୋଚନ ହୋଇଥାଏ ବା ଆଗକୁ ସୁଫଳ ମିଳିଥାଏ। 17 ନମ୍ବର, ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ହଳଦୀ ଅନ୍ନ ଖାଇବାକୁ ନ ଦେଇ ଘରର ଅନ୍ୟ କାମ କିଛି କରିବା ଉଚିତ ନୁହେଁ। ଏହା କଲେ ଘରର ଧନବୃଦ୍ଧି ହୋଇଥାଏ। 18 ନମ୍ବର, ସନ୍ଧ୍ୟା ସମୟରେ ଟିକିଏ ଧ୍ୟାନ ଦେଇ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ନିଜେ ଶୋଇବେ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କର ଆଗମନ ହୋଇନଥାଏ। 19 ନମ୍ବର, ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ, ଯେଉଁମାନେ ବଡ଼ ଅଛନ୍ତି, ଗୁରୁଜନ ଅଛନ୍ତି ଏବଂ ଗୁରୁଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଥାଏ, ଆପଣଙ୍କର ଚଲାପଥ ମଧ୍ୟ ସୁଫଳ ମିଳିଥାଏ। 20 ନମ୍ବର, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ଟିକିଏ ମନେ ରଖନ୍ତୁ, ଘରେ ଯଦି ସବୁବେଳେ ବିପଦ ଲାଗି ରହିଛି ତେବେ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ଜଲ୍ଦି ବିପଦ ଦୂରେଇ ଯିବ। ଏହା ନିଶ୍ଚୟ ମାନନ୍ତୁ, ଆପଣଙ୍କର ସୁଫଳ ମିଳିବ, ଆଗକୁ ଆପଣଙ୍କର ଚଲାପଥ ମଧ୍ୟ କୁସୁମିତ ହେବ। ଆଜି ପାଇଁ ଆପଣଙ୍କର 30ଟି ଅନୁଚିନ୍ତା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଓଁ ଶାନ୍ତି, ଓଁ ଶାନ୍ତି। ସମସ୍ତେ କୁଶଳ ରୁହନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ଧନ୍ୟବାଦ।